କାହାଣୀର ନାମ ମୋ ଶାଶୁଘର। ସ୍ୱାତି ଗୋଟେ ସୁନ୍ଦର ଆଉ ଶିକ୍ଷିତା ଝିଅ। ବ୍ୟବହାରରେ ଯେମିତି ପାଠପଢ଼ାରେ ବି ସେମିତି। ଦିନକୁ ଦିନ ତାର ବୟସ ବଢ଼ିବାରେ ଲାଗୁଥାଏ। ସେଥିପାଇଁ ତାର ବିଭିନ୍ନ ଜାଗାରୁ ପ୍ରସ୍ତାବ ସବୁ ଆସୁଥାଏ। ସ୍ୱାତି ନାମ କହିଲେ ଆଖପାଖ ସବୁଆଡ଼ରେ ନାମରେ ସେ ପରିଚିତ, କାହିଁକି ନା ବୁଦ୍ଧିମତୀ ବି, ଗୁଣମତୀ ବି, ବ୍ୟବହାରରେ ବି ସେମିତି। ଥରେ ସହରରୁ ତା ପାଇଁ ଏକ ଭଲ ପ୍ରସ୍ତାବଟିଏ ଆସିଲା ଆଉ ତା ମା ସେଥିରେ ରାଜି ବି ହେଇଗଲେ, କାରଣ ପୁଅଟି ଭଲ ଚାକିରି କରିଥିଲା ଆଉ ସହରରେ ଘର ବି ହେଇଥିଲା। ପ୍ରସ୍ତାବ ଠିକ୍ ହେଲା ପରେ ବାହାଘର ବି ସରିଗଲା। ଧୁମଧାମରେ ବାହାଘର ହେଲା। ସ୍ୱାତିର ଶାଶୁଘରେ ପ୍ରଥମ ଦିନ ତା ମା ଫୋନ୍ କରିଥିଲେ। ହ୍ୟାଲୋ, ହଁ ମା କୁହ। ଆଲୋ ମା, ଭଲ ଅଛୁ ତ? ଆଉ ଶାଶୁଘର ଲୋକ କେମିତି? ହଁ ମା, ସମସ୍ତେ ବହୁତ ଭଲ ଆଉ ସ୍ନେହ ବି, ମୋତେ ତ ବହୁତ ଭଲ ପାଉଛନ୍ତି। ଆଉ ତମେ କେମିତି ଅଛ ମା? ହଁ ରେ ମା, ତୁ ତ ଗଲା ପରେ ସବୁ ଘର ଶୂନ ଶୂନ ଲାଗୁଛି, ମନ ଲାଗୁନି, ସେଥିପାଇଁ ପଚାରିକି ବୁଝିଦେଲି କେମିତି ଅଛୁ ବୋଲି। ସେଇ ସମୟରେ ତାର ଶାଶୁ ଆସିଗଲେ। କ'ଣ କରୁଛୁ ଏଠି? ମା, ମୋର ମା ଫୋନ୍ କରିଥିଲେ ତ ସେଥିପାଇଁ କଥା ହେଉଥିଲି। ବୋହୂ, ତୁ ଜାଣିବା ଦରକାର ଯେ ଏଇଟା ତୋର ଶାଶୁଘର ପ୍ରଥମ ଦିନ, ତୁ ସେଠି ବାହାଘରର ରସମ ହେବ ଆଉ ତୁ ଏଠି ଫୋନ୍ରେ ଗପୁଛୁ। ନାଇଁ ମା, ସେମିତି କିଛି ନାହିଁ, ମା ଟିକେ ଫୋନ୍ କରିଥିଲେ ତ ସେଥିପାଇଁ। ଓହୋ, ତାହେଲେ ତୋ ମା ଆମ ଘରର ଖବର ତୋଠାରୁ ବୁଝୁଛି। ନାଇଁ ମା, ସେମିତି କିଛି ନାହିଁ, ମା ଏମିତି ଫୋନ୍ କରିଦେଇଥିଲା। ହଉ ହଉ, ରଖ ରଖ ତୋ ଫୋନ୍, ଏବେ ତୁ ଚାଲ, ବାହାଘରର ରସମ ହେବାର ଅଛି, ତୁ ନିଜକୁ ପ୍ରସ୍ତୁତ ହେଇ ଆସେ। ତାପରେ ସ୍ୱାତି ନିଜକୁ ବୁଝେଇ ମନକୁ ଶାନ୍ତ କରି ପ୍ରସ୍ତୁତ ହେବା ପାଇଁ ଚାଲିଗଲା। କିନ୍ତୁ ମନରେ ଭାବୁଥାଏ, ଇଏ ସବୁ କ'ଣ ହେଉଛି? କାଲି ପର୍ଯ୍ୟନ୍ତ ତ ମାଆଙ୍କର ବ୍ୟବହାର ଠିକ୍ ହେଲା, ଆଜି ଏମିତି କ'ଣ ହେଇଗଲା? ମୋ ମା କ'ଣ କହିଦେଲା ଯେ, ଫୋନ୍ କରି କ'ଣ ବଡ଼ ଭୁଲ କରିଦେଲା ଯେ ସେଥିପାଇଁ ମା ମୋତେ ଏମିତି ବ୍ୟବହାର କରିଛନ୍ତି? ଏମିତି ନିଜ ମନକୁ ବୁଝେଇ ନିଜକୁ ପ୍ରସ୍ତୁତ କରିବା ପାଇଁ ରୁମ୍ ଭିତରକୁ ଚାଲିଗଲା। କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ମୋ ମା କ'ଣ କହିଲେ, କ'ଣ କଲେ? ଆଖିରେ ଲୁହ ଛଳ ଛଳ ହେଇଯାଉଥାଏ। ଭଗବାନଙ୍କୁ ଡାକି ନିଜ କର୍ମ ଉପରେ ସବୁ ଛାଡ଼ିଦେଇ ପୁଣି ସିଏ ଘର ଭିତରକୁ ଚାଲିଗଲା। ଏବେ ସ୍ୱାତି ଆସିଗଲା ପ୍ରସ୍ତୁତ କରି ବାହାଘରର ରସମ ପାଇଁ। ଏଥିମଧ୍ୟରେ 2 ଦିନ ବିତି ଯାଇଥାଏ। ଇଏ ହେଉଛନ୍ତି ମିଷ୍ଟର ରାହୁଲ, ମାନେ ସ୍ୱାତିଙ୍କର ସ୍ୱାମୀ। ତାଙ୍କର ଫୋନ୍ ଆସିଗଲା ଆଉ ସେପଟୁ ଆବାଜ ଆସିଲା, ହ୍ୟାଲୋ ରାହୁଲ। ହଁ ଶାଶୁ ମା ନମସ୍କାର। ଆଉ ଭଲ ଅଛ ତ ପୁଅ? ହଁ, ମୁଁ ବହୁତ ଭଲ ଅଛି। ଆଉ ସ୍ୱାତି କେମିତି ଅଛି ପୁଅ? ହଁ, ସିଏ ବି ବହୁତ ଭଲ ଅଛି। ଏବେ ତାକୁ ମୁଁ ଫୋନ୍ ଦେଉଛି। ଆଲୋ ମା ସ୍ୱାତି, 2 ଦିନ ହେବ ଫୋନ୍ କ'ଣ ପାଇଁ ଉଠାଉନଥିଲୁ ମା? ମା, ମୁଁ ଟିକେ ବ୍ୟସ୍ତ ରହିଥିଲି ତ ସେଥିପାଇଁ ଉଠାଉନଥିଲି। ତୁ ତ ଜାଣିଛୁ ମା, ତୋ ବିନା କେମିତି ମୋତେ ଭଲ ଲାଗେନି। ହଉ ମା, ମୁଁ ଏବେ ରଖୁଛି, ବ୍ୟସ୍ତ ଅଛି, ପରେ କଥା ହେବି। ଏମିତି କହି ସ୍ୱାତି ଫୋନ୍ କାଟିଦେଲା। ତାପରେ ରାହୁଲ, କ'ଣ ହେଇଗଲା? ତମ ମା ଏତେ ଥର କ'ଣ ପାଇଁ ତମ ପାଖକୁ ଫୋନ୍ କରୁଛନ୍ତି? ଆମ ଘର ବିଷୟରେ ତମକୁ ପଚାରୁଛନ୍ତି ନା କ'ଣ ପାଇଁ? 2 ଦିନ ଫୋନ୍ କଥା ହେଇନ ବୋଲି ତମ ମା ଏମିତି କାହିଁ ଫୋନ୍ କରୁଛନ୍ତି? ମୋ ପାଖକୁ ପୁଣି କଲ୍ କରୁଛନ୍ତି ତମେ ରିସିଭ୍ କଲନି ବୋଲି। ରାହୁଲ, ତମେ ଏମିତି କ'ଣ କହୁଛ? ସିଏ ମୋ ମା, ମୁଁ ଫୋନ୍ ଉଠେଇଲିନି, କାଳେ ଭଲ ମନ୍ଦ କ'ଣ ହେଇଥିବ ବୋଲି ସେ ତମ ପାଖକୁ ଫୋନ୍ କଲା। ଏଇଟା କ'ଣ ତାର ଭୁଲ ଥିଲା କି? ତାର ମୋ ପ୍ରତି ଏଇଟା କର୍ତ୍ତବ୍ୟ, ମୋ ଭଲ ମନ୍ଦ ବୁଝିବା। ନାଇଁ, ତମ ମା ଆମ ଘର ବିଷୟରେ ବୁଝୁଛନ୍ତି। ରାହୁଲ, ଇଏ ତମେ କ'ଣ କହୁଛ? ସିଏ ମୋ ମା ହେଲେ ବି ତମର ଶାଶୁ, ତମର ବି ମା ଭଳି। ଏମିତି କଥା କଟାକଟିରେ ସମୟ ଚାଲିଗଲା ଆଉ ଆଖି ଛଳଛଳ ହୋଇ ସ୍ୱାତି ସେମିତି ବସି ଭାବୁଥାଏ, ମା ଏମିତି ହେଲେ ବୋଲି ମୋର ସ୍ୱାମୀ ଏମିତି, ଆଜିକା ସମୟର ପିଲା ହୋଇ ବି ଏମିତି। ତାପରେ ସକାଳ ହେଲା, କିଚେନରେ ସ୍ୱାତି ରୋଷେଇ କରୁଥାଏ ଆଉ ଏତିକି ବେଳେ ତା ମାଆର କଲ୍ ଆସିଲା। ଆଲୋ ମା, କ'ଣ କରୁଛୁ? ନାଇଁ ମା, ଏମିତି ଠିଆ ହୋଇଥିଲି, କ'ଣ କହୁଛ କୁହ। ଆରେ ମା, ତୁ ତୋର ଗହଣା ଏଇଠି ଛାଡ଼ି ଦେଇ ଯାଇଛୁ। ଆଚ୍ଛା ହଉ, ଭୁଲି ଯାଇଛି ତ ଆଣିପାରିନାହିଁ, ପରେ କେତେବେଳେ ଦେଖି ଆଣିଦେବି। ହଉ ଠିକ୍ ଅଛି, ଏବେ ମୁଁ ରଖୁଛି, ପରେ କଥା ହେବା। ଆଉ ଏଇ ସମୟରେ ରାହୁଲ ଆସି ପହଞ୍ଚିଗଲା।
ଆଉ କଥା ସବୁ ଶୁଣିବାକୁ ଲାଗିଲା। ସ୍ୱାତି, କେଉଁ ଗହଣା ବିଷୟରେ କଥା ହେଉଥିଲ? ଆରେ ନାଇଁ, ଆମେ ଘରକୁ ଯେଉଁ ବୁଲିବାକୁ ଯାଇଥିଲେ ତ ସେତିକି ବେଳେ ମୁଁ ମୋର ଗହଣା ସବୁ ଛାଡ଼ି ଦେଇ ଆସିଥିଲି। ଇଏ ତମେ କ'ଣ କହୁଛ ସ୍ୱାତି? ତମ ଗହଣା ଛାଡ଼ି ଦେଇ ଆସିଛ ବୋଲି ମା ଜାଣିଲେ କ'ଣ ହେବ ଜାଣୁଛ ତ? ଆରେ କ'ଣ ହେଇଗଲା, ସିଏ ତ ଆମ ଘର ନା, ସେଠି ଗହଣା ଛାଡ଼ି ଆସିଲି, ଅସୁବିଧା କ'ଣ ହେଲା? ଆଉ ତମେ ଯଦି କହୁଛ ତାହେଲେ ମୁଁ ମାଆକୁ କହିବି, ସିଏ ମୋର ଗହଣା ଆଣି ଫେରେଇ ଦେବେ। ତାପରେ ସ୍ୱାତି ତା ମାଆଙ୍କ ପାଖକୁ ଫୋନ୍ କରିଲା, କହିଲା, ମା, ତମେ ନା କାଲି ବାପାଙ୍କୁ କହିବ ଆଣି ମୋ ଗହଣା ଫେରେଇ ଦେବେ, ଆଉ ଏ ଗହଣା ବିଷୟରେ କାହାକୁ କିଛି ନ କହିବେ, ସିଧା ଆଣି ମୋତେ ଦେଇଯିବେ। ହଉ ଠିକ୍ ଅଛି, ମୁଁ ଏବେ ରଖୁଛି, ଆଉ କେତେବେଳେ ଫ୍ରି ହେଲେ କଥା ହେବା। ତା ପରଦିନ ସକାଳେ ତା ବାପା ଆସି ତାକୁ ଗହଣା ଫେରେଇ ଦେଇ ଚାଲିଗଲେ। ପରଦିନ ସକାଳ ହେଲା ଆଉ ସ୍ୱାତିର ଶାଶୁ ସ୍ୱାତି ପାଖକୁ ଆସି କହିଲେ, ସ୍ୱାତି, ତୋର ସବୁ ଗହଣା ଦେଲୁ, ମୋର ସମ୍ପର୍କୀୟର ବାହାଘରକୁ ଯିବି ପିନ୍ଧିକି ମୁଁ। ଆଉ ସ୍ୱାତି ଆଣିକି ତାଙ୍କୁ ତାଙ୍କ ହାତରେ ଗହଣା ଥଳେ। ଏଇ ଗହଣା ବିଷୟରେ ଯେତେବେଳେ ସ୍ୱାତି ଯାଇ ରାହୁଲକୁ କୁହେ କି ମା ମୋଠୁ ଗହଣା ନେଇଛନ୍ତି, ତ ସେତେବେଳେ ରାହୁଲ କୁହେ, କ'ଣ ହେଲା, ଗହଣା ତ ମା ପାଖରେ ରହିଲା ନା, ଅସୁବିଧା କ'ଣ ହେଲା? ସ୍ୱାତି କହେ, ଅସୁବିଧା ମୋର କିଛି ନାହିଁ, ଅସୁବିଧା ତମର ଥିଲା ଯେତେବେଳେ ମୋ ମା ଘରେ ମୋର ଗହଣା ଥିଲା। ଏଇ କଥା କହିବା ପାଇଁ ମୁଁ ତୁମ ପାଖକୁ ଏଠାକୁ ଆସିଥିଲି। ଏଥିମଧ୍ୟରେ ବାହାଘରର ଗୋଟେ ବର୍ଷ ବିତି ଯାଇଥାଏ। ଦିନେ ହଠାତ୍ ସ୍ୱାତିର ଶାଶୁ ସ୍ୱାତି ପାଖକୁ ଆସି କହନ୍ତି, ବାହାଘର ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ତୋର କୋଳରେ ପିଲା ବି ହେଲାନି। ମା, ପିଲା ଜନ୍ମ ହେବା ପାଇଁ ଦୁହିଁଙ୍କର ମନ ମିଶିବା ଦରକାର। ଏବେ ଆମେ ପରସ୍ପରକୁ ଚିହ୍ନିନୁ, ପିଲା ଆସି ହଇରାଣ ହେବ। ମା, ତୋତେ ମୁଁ ଯାହା କହୁଛି ସେଇଟା ଶୁଣ, ମୋର ନାତି କିମ୍ବା ନାତୁଣୀ ଦରକାର। ଏମିତି ସ୍ୱାତି କିଚେନରେ ରୋଷେଇ କରିବା ସହିତ ସବୁ ଭାବୁଥାଏ। ତା ପରଦିନ ଏ ବିଷୟରେ ରାହୁଲ ସହ ଯାଇ କଥା ହେଲା, କହିଲା କି ମା ଏମିତି ମୋତେ କହୁଛନ୍ତି। ରାହୁଲ କହିଲା, ମା ତ ଠିକ୍ କହୁଛନ୍ତି। ଆରେ ରାହୁଲ, ତମେ ବି ଏମିତି କ'ଣ କହୁଛ? ଆମ ଭିତରେ ଏବେ ଠିକ୍ରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଏବେ କଥା ଶୁଣୁ ଶୁଣୁ ତାର ମା ଆସି ପହଞ୍ଚିଗଲେ। ଦେଖ ରାହୁଲ, ତୋତେ ମୁଁ କହିଦେଲି, ମୋର ବାହାଘରର ବର୍ଷେ ହେଇଗଲାଣି, ମୁଁ ଏବେ ନାତି ନାତୁଣୀ ମୁହଁ ଚାହିଁନି, ମୋର ଏବେ ନାତି ନାତୁଣୀ ଦରକାର। ତାପରେ ସ୍ୱାତି କିଛି ନ ବୁଝି କିଛି ବୁଝିପାରିଲାନି କ'ଣ କରିବ। ତାପରେ ନିଜ ମନକୁ ବୁଝେଇ ମା, ଶାଶୁ ଆଉ ସ୍ୱାମୀଙ୍କ କଥାରେ ରାଜି ହେଇ ନିଜକୁ ପ୍ରସ୍ତୁତ କଲା। ଶାଶୁଘରର ସବୁ ଦୁଃଖ କଷ୍ଟକୁ ସହି ସ୍ୱାମୀ ଶାଶୁଙ୍କର କଥାକୁ ମାନି ଚଳିଲା। ତାପରେ କିଛି ଦିନ ପରେ ସ୍ୱାତି ଯାଇ ଶାଶୁଙ୍କୁ କହିଲା, ମା, ମୁଁ ଏବେ ପ୍ରେଗନେଣ୍ଟ ଅଛି। ସମୟ ବିତିବାକୁ ଲାଗୁଥାଏ ଆଉ ସ୍ୱାତିକୁ ବି ଦିନକୁ ଦିନ ଟାୟାର୍ଡ଼ ବି ଲାଗୁଥାଏ। ସେଥିପାଇଁ ସିଏ ଘରର କାମ ସାରି ଥରେ ଆସି ବେଡ଼ରେ ବସିଥାଏ। ଆଉ ସେତିକି ବେଳେ ଶାଶୁ ଆସି କହିଲେ, ତୁ କ'ଣ ସବୁବେଳେ ଆସି ବେଡ଼ରେ ରେଷ୍ଟ ନେଇସାରୁଛୁ? ସବୁ କାମ ତ ମୋ ପୁଅ କରୁଛି, ମୁଁ ଦେଖୁଛି ଏବେ ସବୁବେଳେ ରାହୁଲ ତୋ ଆଗ ପଛ ବୁଲୁଛି ବୋଲି। ମା, ସେମିତି କ'ଣ କହୁଛନ୍ତି? ମୋତେ ବହୁତ ଥକା ଲାଗୁଛି, ସେଥିପାଇଁ ମୁଁ ଆସି ରେଷ୍ଟ ନେଉଛି। ଆଉ ରାହୁଲ ତ କେବେ ବି ମୋ ପାଖରେ ଆସି ବସୁନାହାନ୍ତି, ମୁଁ କେମିତି ଅଛି କେବେ ବି ତ ପଚାରି ନାହାନ୍ତି। ଏମିତି କ'ଣ ପାଇଁ ମା କହୁଛନ୍ତି? ହଉ ରଖ ରଖ, ତୁ ରେଷ୍ଟ ନେ, ରାହୁଲ ତୋ ପଛରେ ବୁଲୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ସମୟ ବିତିବା ସହିତ ସ୍ୱାତିର ପେଟ ବଢ଼ିବାକୁ ଲାଗିଥିଲା ଆଉ 9 ମାସ ବି ହେଇଯାଇଥିଲା। ତ ସ୍ୱାତିର ଏବେ ଏକ ସୁନ୍ଦର ଝିଅଟିଏ ଜନ୍ମ ହେଇଥିଲା। ଏବେ ତାକୁ ନେଇ ସମସ୍ତେ ଘରେ ବହୁତ ଖୁସି ଥିଲେ, ସ୍ୱାତି ବି ଆଉ ରାହୁଲ ବି। ଆଉ ଦୁଇ ଜଣଙ୍କର ସମ୍ପର୍କ ବି ଧୀରେ ଧୀରେ ଭଲ ହେବାକୁ ଲାଗୁଥିଲା। ଆଉ ରାହୁଲ କହିଲା, ଇଏ ହେଉଛି ଆମର ଭବିଷ୍ୟତ, ଆମେ ଆକୁ ପାଠ ପଢ଼େଇ ଭଲ ମଣିଷ କରିବା, ଆମର ଆଉ ସେକେଣ୍ଡ ପିଲା ଦରକାର ନାହିଁ। ଏଇ ଭିତରେ 2 ବର୍ଷ ବିତି ଯାଇଥାଏ। ଦୁଇ ଜଣ କଥା ହେଉଥିବା ଭିତରେ ରାହୁଲର ମା ଆସି କହିଲେ, 2 ବର୍ଷ ହେଇଗଲାଣି, ଆଉ କ'ଣ ମୋତେ ନାତି ଦେଖେଇବନି କି? ସ୍ୱାତି, ମା, ଏଇଟା ଆମର ପର୍ସନାଲ ମ୍ୟାଟର, ଆମେ କେତେବେଳେ ପିଲା ଜନ୍ମ ହେବ କ'ଣ ହେବ ସେଇଟା ଆମ ଉପରେ। ଇଏ ତ ଆମର ଗୋଟିଏ ବୋଲି ଝିଅ, ଆମେ ଭାବୁଛୁ ଆଉ ଆମର କିଛି ବି ହେବନି, ଆକୁ ଆମେ ପଢ଼େଇ ବଡ଼ ମଣିଷ କରିବୁ। ଏତିକିରେ ସ୍ୱାତିର ଶାଶୁ ସ୍ୱାତିକୁ କହିଲେ, ତୁ ଏମିତି କ'ଣ କହୁଛୁ? ଦେଖ ରାହୁଲ, ତୋ ସ୍ତ୍ରୀ ମୋତେ କେମିତି କହୁଛି। ରାହୁଲ କିଛି ନ କହି ସେଠାରୁ ଚାଲି ଆସି।
ତାପରେ ସ୍ୱାତି ରୁମକୁ ଆସି ରାହୁଲକୁ କହିଲେ, ରାହୁଲ, ତମେ ସେଠି ମାଆଙ୍କୁ କିଛି କହିଲନି କ'ଣ ପାଇଁ? ଏଇଟା ହେଉଛି ଆମର ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା। ଆମର କେତୋଟି ପିଲା ହେବ, ଆମ କେତେବେଳେ ଜନ୍ମ କରିବା, ସେଇଟା ଆମ ଉପରେ ନିର୍ଭର କରେ। ସବୁ କଥାରେ ମାଆଙ୍କର ମୁଣ୍ଡ ପୂରେଇଲେ ଆମର ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି। ସେତେବେଳେ ତ ମୋତେ ବହୁତ ବଡ଼ ବଡ଼ କଥା କହିଲ, ହଁ ଇଏ ଆମର ଗୋଟିଏ ବୋଲି, ଏବେ ଚୁପ୍ କ'ଣ ପାଇଁ ରହିଲ? ସବୁବେଳେ ତମେ ଚୁପ୍ ରହି ମୋତେ ଖରାପ କରିଆସିଛ। ଆଜି ଯେତେବେଳେ କଥା ପଡ଼େ ନିଜକୁ ମୁହଁ ଫେରାଇ ଦେଇଛ କ'ଣ ପାଇଁ ରାହୁଲ? ଯେତେବେଳେ ମୋ ମା ପ୍ରଥମେ ପ୍ରଥମେ ଫୋନ୍ କରୁଥିଲେ, ମୋ ମା ଘର ଭାଙ୍ଗୁଥିଲେ। କ'ଣ ସତରେ ଗୋଟେ ଝିଅର ମା ଘର ଭାଙ୍ଗେ? ଆଉ ଆଜି ତମ ମା ସବୁ କଥାରେ ଆମର ମୁଣ୍ଡ ପୂରଉଛନ୍ତି। ଏତିକି କହି ସ୍ୱାତି କାନ୍ଦିବାକୁ ଲାଗିଲା ଆଉ ରାହୁଲ ତାଙ୍କୁ ଚୁପ୍ ହେବା ପାଇଁ କହିଲେ, ଚୁପ୍ ରୁହ ସ୍ୱାତି, ଆଜିଠାରୁ ମୁଁ ତମର ସବୁ କଥା ଶୁଣିବି। ମାଆଙ୍କୁ ଏ ବିଷୟରେ ବୁଝେଇବି କି ଆମର ଗୋଟିଏ ବୋଲି ଝିଅ ଆଉ ସିଏ ଆମର ଭବିଷ୍ୟତ। ଆଉ ତାପରେ ରାହୁଲ ସ୍ୱାତି ତାଙ୍କର କୁନି ଝିଅ ସହିତ ଖୁସିରେ ସମୟ ବିତିବାକୁ ଲାଗିଲା। କାହାଣୀଟିର ବିଷୟବସ୍ତୁ ହେଉଛି, ପୁଅ ମା ହେଉ କିମ୍ବା ଝିଅ ମା, ଆମେ ପିତାମାତା ପିଲାମାନଙ୍କ କଥାରେ ମୁଣ୍ଡ ନ ପୂରେଇ ତାଙ୍କୁ ଉଚିତ ଶିକ୍ଷା ଦେଇ ତାଙ୍କର ଭବିଷ୍ୟତ ନଷ୍ଟ ନକରି ତାଙ୍କ ଜୀବନ ତାଙ୍କୁ ବଞ୍ଚିବାକୁ ଛାଡ଼ିଦେବା।